ରଥାରୂଢ଼ ହୋଇଛନ୍ତି ବାବା ଲିଙ୍ଗରାଜ। ଭଉଣୀ ରୁକ୍ମିଣୀକି ଆଉ ଦୋଳଗୋବିନ୍ଦଙ୍କୁ ନେଇ ରଥରେ ବିରାଜମାନ ହୋଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଯାହାକି ଯେଉଁ ନୀତିକାନ୍ତି ରହିଥିଲା, ଯାହା ପ୍ରାୟ ଅଢ଼େଇ ଘଣ୍ଟା ବିଳମ୍ବ ରହିଥିଲେ ମଧ୍ୟ ଶେଷରେ ବାବା ଲିଙ୍ଗରାଜ ତାଙ୍କ ଭଉଣୀ ରୁକ୍ମିଣୀ ଆଉ ଦୋଳଗୋବିନ୍ଦକୁ ନେଇ ରଥକୁ ପହଞ୍ଚନ୍ତି, ରଥାରୂଢ଼ ହୋଇଛନ୍ତି। ବର୍ତ୍ତମାନ ଏବେ ରଥରେ ଯେଉଁ ପୂଜା ଅର୍ଚ୍ଚନା ବା ପୂଜା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ପ୍ରାୟ 1 ଘଣ୍ଟା ଧରି ଏ ପୂଜା ଅର୍ଚ୍ଚନା ହେବ। ପରବର୍ତ୍ତୀ ସମୟରେ ଯାହାକି 4ଟା ବେଳକୁ ରଥ ଟଣା ହେବାର କାର୍ଯ୍ୟକ୍ରମ ରହିଛି। ସକାଳୁ ସକାଳୁ ମଙ୍ଗଳ ଆଳତୀ, ସାହାଣ ମେଳା, ଅବକାଶ ନୀତି, ସୂର୍ଯ୍ୟ ପୂଜା, ଏ ସହିତ ଅନ୍ୟାନ୍ୟ ଯେଉଁ ପୂଜା ନୀତିକାନ୍ତି ହେବା ପରେ ପରବର୍ତ୍ତୀ ସମୟରେ ଯାହାକି ମହାପ୍ରଭୁ ଲିଙ୍ଗରାଜକୁ ଆଉ ରୁକ୍ମିଣୀକୁ, ଦୋଳଗୋବିନ୍ଦକୁ ପହଣ୍ଡି କରି କରି ଶେଷରେ ବର୍ତ୍ତମାନ ରଥରେ ପହଞ୍ଚନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ରଥାରୂଢ଼ ହୋଇଛନ୍ତି। ଏହାପରେ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ଡମ୍ବୁରୁ ଧରିଛନ୍ତି, ଡମ୍ବୁରୁ ବଜେଇ ଯାହାକି ବାବା ଲିଙ୍ଗରାଜକୁ ହର ହର ମହାଦେବରେ ଏଇଠି ଯାହାକି ଡାକ ଛାଡ଼ୁଛନ୍ତି। ଅନ୍ୟପଟେ ଯଦି ଦେଖିବା କି ଯେଉଁ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ବାବା ଲିଙ୍ଗରାଜଙ୍କ ଆଗରେ ନୃତ୍ୟ ପରିବେଷଣ କରୁଛନ୍ତି। ଜଣେ ବାସୁକୀ ନାଗ ବେଶରେ ନୃତ୍ୟ ପରିବେଷଣ କରୁଥିବା ବେଳେ ଆଉ କିଛି ଯୁବତୀ ଅଛନ୍ତି, ଯୁବକ ଅଛନ୍ତି, ସେମାନେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। କ'ଣ କହିବା ପାଇଁ ଚାହିଁବେ, ଆଜି ରଥଯାତ୍ରା ଏ ଅବସରରେ ଆପଣମାନେ ଆଜି ନୃତ୍ୟ ପରିବେଷଣ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ସାହୁ, ମୁଁ ଶ୍ରୀକ୍ଷେତ୍ର ପୁରୀରୁ କହୁଛି। ଆମେ ଏଇ ବର୍ଷ ଭଳି ପ୍ରତିବର୍ଷ ପ୍ରଭୁ ଲିଙ୍ଗରାଜଙ୍କର ଅଶୋକାଷ୍ଟମୀରେ ନୃତ୍ୟ ପରିବେଷଣ କରୁଛୁ। ଆଜକୁ 10-12 ବର୍ଷ ହେଲାଣି ଆମେ ଏଇଠି ନୃତ୍ୟ ପରିବେଷଣ କରୁଛୁ ଠାକୁରଙ୍କ ସେବାରେ। ଆନନ୍ଦ ତ ବହୁତ ଲାଗୁଛି। ଠାକୁରଙ୍କର ବିଷୟରେ କ'ଣ କହିବି, କହିବାକୁ ପଡ଼ିବନି। ସେ ତ ଅବର୍ଣ୍ଣନୀୟ, ସେ ତ ଭୋଳାନାଥ, ସେ ତ ମନର ସବୁ କଥା ଜାଣିଯାଆନ୍ତି କିଛି ନ କହିକି। ବାକି ସମସ୍ତଙ୍କୁ ଅଶୋକାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏତିକି ସବୁବେଳେ ଠାକୁରଙ୍କ ପାଖରେ ଡାକିବି ଯେ ଲିଙ୍ଗରାଜ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତି।
ଆମେ ପ୍ରତିକ୍ରିୟା ନେବା। ମିଲନ ବାବୁ, ଆପଣ ପ୍ରତିବର୍ଷ ଆସନ୍ତି, ନୃତ୍ୟ ପରିବେଷଣ କରନ୍ତି, କ'ଣ କହିବା ପାଇଁ ଯିବେ ଆଜିର ଏ ଅବସରକୁ?
ପ୍ରତିବର୍ଷ ଅନୁଭବ ଯାହା, ଏଇ ଅନୁଭବ ଠିକ୍ ସେଇଆ। ଆମେମାନେ ସମସ୍ତେ ଅପେକ୍ଷା କରିଥାଉ ଯେ 365 ଦିନ 64 ଦିନର ଅନ୍ତରରେ ଏମିତି ଗୋଟେ ଦିନ ଆସିବ। କାରଣ ନୃତ୍ୟଶିଳ୍ପୀମାନେ ଦୁଇ ଜଣଙ୍କୁ ପୂଜା କରନ୍ତି, ଆରାଧ୍ୟା କରନ୍ତି, ଜଣେ ନଟବର ଆଉ ଜଣେ ନଟରାଜ। ତେଣୁ କେବେ କୃଷ୍ଣ ଆଉ କେବେ ଶିବ, କେବେ ହର କେବେ ହରି, କିନ୍ତୁ ଲିଙ୍ଗରାଜ ହେଉଛନ୍ତି ହର ଆଉ ହରିଙ୍କର ସମନ୍ୱିତ ସ୍ୱରୂପ। ତେଣୁ ଏଠି ଜଣଙ୍କୁ ପୂଜା କଲେ ନଟବର ଆଉ ନଟରାଜ ଉଭୟଙ୍କର ନିରାଜନ ହେଇପାରେ। ତେଣୁ ନୃତ୍ୟର ଦୁଇ ଆରାଧ୍ୟଙ୍କ ନିକଟରେ ଏ ନୃତ୍ୟ ପରିବେଷଣ କରିବା ମର୍ତ୍ତ୍ୟରେ ରହି ଦେବସଭାର ଆନନ୍ଦ।
ନିହାତି ଭାବରେ ଏଇ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆପଣମାନେ ଦେଖୁଛନ୍ତି ଯେଉଁ ରହିଛନ୍ତି, ଯେଉଁ ଗୁରୁ ଅଛନ୍ତି, ଏ ସହିତ ଅନ୍ୟ ଯୁବକ ଯୁବତୀ ଅଛନ୍ତି, ସେମାନେ କିଭଳି ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି, ପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଉଛନ୍ତି। ନିହାତି ଭାବରେ ଆମେ ଅନ୍ୟ କିଛି ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଆଜିର ରୀତିନୀତି ରହିଛି, କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ସମାପନ କରାଯାଉଛି। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଚାରିମାଳାର ଉପରେ ଦେଖି ବସିବେ କି ଯେଉଁ ରହିଛନ୍ତି ସେବକମାନେ, ସବୁ ସମସ୍ତ ସେବାୟତମାନେ ବସି ଯାଇଛନ୍ତି। ତ ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଯେଉଁ ଚାଲିଛି ବର୍ତ୍ତମାନ ପହଣ୍ଡି ସରିଲା, ରଥାରୂଢ଼ ହେଲେ ମହାପ୍ରଭୁ, କ'ଣ ଆଗକୁ କାର୍ଯ୍ୟକ୍ରମ କ'ଣ ରହିଛି?
ଏଇନେ ପ୍ରଥମେ ମହାପ୍ରଭୁ ରଥାରୂଢ଼ ହୋଇ ବସିଲେ। ସିଂହାସନରେ ବସିବା ପରେ ଚାରି ଚକା ପୂଜା କରାଯିବ, ଚାରି ନାହାକା ପୂଜା କରାଯିବ, ସିଂହାସନ ପୂଜା କରାଯିବ, ବ୍ରହ୍ମାଙ୍କ ପୂଜା କରାଯିବ, ଛେରା ପହଁରା କରାଯିବ, ତାପରେ ଘୋଡ଼ା ଯଚା ହେବ, ରଥ ଟଣା ହେବ।
ଆଜି ଟିକେ ବିଳମ୍ବ ହେଇଗଲା କି?
ବିଳମ୍ବ କିଛି ନାହିଁ, ସବୁ ସମୟରେ କରାଯାଇଛି। ଏ ଠାକୁରଙ୍କର ଆଶୀର୍ବାଦ ଯାହା ତାହା ହିଁ ହେଉଛି, କାହାର ହାତରେ ନାହିଁ କେଉଁ ସମୟରେ କ'ଣ କରାଯିବ। ଯେ ଲିଙ୍ଗରାଜ ମହାପ୍ରଭୁ ଏଇ ରଥାରୂଢ଼ ଯେଉଁ ହେଇଛନ୍ତି, ସମସ୍ତେ ଜାଣନ୍ତି ରୁକୁଣା ରଥ, ତା ରଥର ନାମ ହେଲା ଦେବଦଳନ ରଥ। ଏଇ ଦେବଦଳନ ରଥରେ ମାଉସୀ ମା ମନ୍ଦିର, ଯେଉଁକି ରାମେଶ୍ୱର ମନ୍ଦିରକୁ ସମସ୍ତେ ଜାଣିଛନ୍ତି ମାଉସୀ ମା ମନ୍ଦିର। ସେଇଟା ମାଉସୀ ମା ମନ୍ଦିର କାହିଁକି ନା ସେଠି ଗୋଟେ ବେଙ୍ଗଲୀ ବୁଢ଼ୀ ଥିଲା, ତାର ନାମ ହେଲା ମାଉସୀ, ସେଥିପାଇଁ ମାସିର ବାଡ଼ି ସେଇখানে ସମସ୍ତେ କହନ୍ତି। ତା ଲିଙ୍ଗରାଜ ମହାପ୍ରଭୁ ସେ ରାମେଶ୍ୱର ମନ୍ଦିରରେ ରାମଲିଙ୍ଗଙ୍କୁ ରାମ କାଲି ପୂଜା କରିବା ପାଇଁ ଏ ରଥାରୂଢ଼ ହେଇ ସିଂହାସନରେ ଯାଉଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଗୋଟେ କଥା ଯେଉଁ କହୁଥିଲେ, ଯେଉଁ ଦିଗକୁ ନେଇକରି କହୁଥିଲେ କିଭଳି ଭାବରେ କାହିଁକି ରାମେଶ୍ୱର ମନ୍ଦିର ଯାଉଛନ୍ତି, କ'ଣ ହେଉଛି। ତ ଆମେ ମଧ୍ୟ କିଛି ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ବି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାହିଁକିନା ଇଏ ହେଉଛି ଯେଉଁ ପରମ୍ପରା ରହିଛି, ଅଣ ଲେଉଟା ରହିଛି, ଯେତେବେଳେ ରଥ ଯିବ ଆଉ ମୋଡ଼ ନେବନି, ପୁଣି ଥରେ ଘୋଡ଼ାକୁ ଯଚ ଯାଇ ପରବର୍ତ୍ତୀ ସମୟରେ ରଥକୁ ଟଣାଯିବ। ଆମେ ପ୍ରତିକ୍ରିୟା ନେବା, କିଛି ଶ୍ରଦ୍ଧାଳୁ ଆସୁଛନ୍ତି, ପ୍ରତିକ୍ରିୟା ନେବା ଯେ ଆଜ୍ଞା, ରୁକୁଣା ରଥଯାତ୍ରା ହେଉଛି, ଆପଣମାନେ ଆଜି ଆସିଥିଲେ ଦର୍ଶନ କରିବା ପାଇଁ, ରଥ ହେଇସାରିଲାଣି, କେତେ ଖୁସି ଲାଗୁଛି ଦର୍ଶନ କଲା?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ଲାଗୁଛି।
ବାଲେଶ୍ୱର ସୋରରୁ ଆସିଥିଲୁ ଆମେ। ଦର୍ଶନ ଆରମ୍ଭ କରିବା।